ଲୋକସଭା ନିର୍ବାଚନ ବେଳେ ଋଷର ବଡ଼ ଦାବି, ଭାରତରେ ଦଖଲ ଦେବାକୁ ଚେଷ୍ଟା କରୁଛି ଆମେରିକା। ଭାରତର ନିର୍ବାଚନରେ ଦଖଲ ଦେବାକୁ ଚେଷ୍ଟା କରୁଛି ଆମେରିକା। ଭାରତ ପାଇଁ ଆମେରିକାକୁ ଗାଳି କଲା ରୁଷିଆ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ ଚାଲିଛି ଲୋକସଭା ନିର୍ବାଚନ। ତେବେ ଏହାକୁ ବର୍ବାଦ କରିବାକୁ ଚେଷ୍ଟା କରୁଛି ଆମେରିକା। ନିର୍ବାଚନ ବେଳେ ଏମିତି ଏକ ବଡ଼ ଦାବି କରିଛି ରୁଷ। ରୁଷ ପକ୍ଷରୁ କୁହାଯାଇଛି ଯେ ଭାରତର ନିର୍ବାଚନରେ ଦଖଲ ଦେବାକୁ ଚେଷ୍ଟା କରୁଛି ଆମେରିକା। ରୁଷର କହିବା ଅନୁଯାୟୀ, ଭାରତର ଲୋକସଭା ନିର୍ବାଚନରେ ଦଖଲ ଦେବାକୁ ଚେଷ୍ଟା କରୁଛି ଆମେରିକା। ଭାରତରେ ହେଉଥିବା ଲୋକସଭା ନିର୍ବାଚନରେ ଅସ୍ଥିରତା ସୃଷ୍ଟି କରିବା ହେଉଛି ଆମେରିକାର ମୁଖ୍ୟ ଲକ୍ଷ୍ୟ। ରୁଷର ସରକାରୀ ନ୍ୟୁଜ୍ ଏଜେନ୍ସି ଆରଟି ନ୍ୟୁଜ୍ ମୁତାବିକ, ରୁଷ ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ମାରିଆ ଜାଖାରୋଭା କହିଛନ୍ତି, ଆମେରିକା ଭାରତର ରାଜନୈତିକ ମାହୋଲକୁ ବିଗାଡ଼ିବାକୁ ଚେଷ୍ଟା କରୁଛି। ଆମେରିକା ଲଗାତାର ଭାବରେ ଭାରତର ଧାର୍ମିକ ସ୍ୱତନ୍ତ୍ରତାକୁ ନେଇ ଆରୋପ ଲଗାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତର ରାଜନୈତିକ ମାହୋଲକୁ ଖରାପ କରିବା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ବର୍ତ୍ତମାନ ଭାରତରେ ଚାଲିଥିବା ଲୋକସଭା ନିର୍ବାଚନ ମଧ୍ୟରେ ରୁଷ ଏକ ଚାଞ୍ଚଲ୍ୟକର କଥା କହିଛି। ରୁଷ ଦାବି କରିଛି ଯେ ଭାରତର ନିର୍ବାଚନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି ଆମେରିକା ଏବଂ ଏହାଦ୍ୱାରା ସେ ଏକ ଦେଶ ହିସାବରେ ଭାରତର ସମ୍ମାନ କରୁନାହିଁ। ଭାରତରେ ଚାଲିଥିବା ଲୋକସଭା ନିର୍ବାଚନ ମଧ୍ୟରେ ରୁଷ ଏକ ସମ୍ବେଦନଶୀଳ ଦାବି କରିଛି। ରୁଷ ଦାବି କରିଛି ଯେ ଆମେରିକା ଭାରତର ନିର୍ବାଚନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି ଏବଂ ଭାରତକୁ ଏକ ଦେଶ ଭାବରେ ସମ୍ମାନ ଦେଉନାହିଁ। ରୁଷ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା ଅଭିଯୋଗ କରିଛନ୍ତି ଯେ ଆମେରିକା ଭାରତର ଆଭ୍ୟନ୍ତରୀଣ ରାଜନୈତିକ ପରିସ୍ଥିତିକୁ ଅସନ୍ତୁଳନ କରିବା ଏବଂ ସାଧାରଣ ନିର୍ବାଚନକୁ ଜଟିଳ କରିବାକୁ ଚେଷ୍ଟା କରୁଛି। କେବଳ ଏତିକି ନୁହଁ, ପନ୍ନୁ ମାମଲାରେ ରୁଷ ଆମେରିକାକୁ ତାଗିଦ କରି ଭାରତକୁ ସମର୍ଥନ କରି କହିଛି ଯେ ଏହି ଅଭିଯୋଗ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଦେଇନାହିଁ। ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି, ଧାର୍ମିକ ସ୍ୱାଧୀନତା ଉପରେ ଆମେରିକା ଭିତ୍ତିହୀନ ଅଭିଯୋଗ ଜାରି ରଖିଥିବାରୁ ଭାରତର ଜାତୀୟ ମାନସିକତା ଏବଂ ଇତିହାସ ବିଷୟରେ ୱାଶିଂଟନର ସାଧାରଣ ବୁଝାମଣାର ଅଭାବ ରହିଛି। ୱାଶିଂଟନର କାର୍ଯ୍ୟ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ସ୍ପଷ୍ଟ ଭାବରେ ହସ୍ତକ୍ଷେପ କରୁଛି। ଏସବୁ କଳ୍ପନା ଜଳ୍ପନାର ବିଷୟ। ଯେହେତୁ କୌଣସି ପ୍ରମାଣ ନାହିଁ, ତେଣୁ ଏହା ଆଦୌ ଗ୍ରହଣୀୟ ନୁହେଁ। ଆମେରିକା ଭାରତକୁ ଏକ ଦେଶ ଭାବରେ ମଧ୍ୟ ସମ୍ମାନ କରୁନାହିଁ। ଏଥିସହିତ ଖାଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ରୁଷ ଭାରତକୁ ସମର୍ଥନ କରିଛି। ପନ୍ନୁ ହତ୍ୟା ଷଡ଼ଯନ୍ତ୍ରରେ ଭାରତୀୟ ଅଧିକାରୀଙ୍କ ସମ୍ପୃକ୍ତି ନେଇ ରୁଷ ଆମେରିକାର ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ପନ୍ନୁ ହତ୍ୟା ଷଡ଼ଯନ୍ତ୍ରରେ ଭାରତର ସମ୍ପୃକ୍ତି ଥିବା ପ୍ରମାଣ କରିବାକୁ ୱାଶିଂଟନ ଏପର୍ଯ୍ୟନ୍ତ କୌଣସି ବିଶ୍ୱସନୀୟ ସୂଚନା କିମ୍ବା ପ୍ରମାଣ ଦେଇପାରିନାହିଁ। ଅନ୍ୟ ଅନେକ ଦେଶ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଥିବାରୁ ଆମେରିକାକୁ ସମାଲୋଚନା ମଧ୍ୟ କରିଛି ରୁଷ। ମୁଖପାତ୍ର ମାରିଆ କହିଛନ୍ତି, ଆନ୍ତର୍ଜାତୀୟ ତଥା ଜାତୀୟ ବ୍ୟାପାରରେ ୱାଶିଂଟନ ଅପେକ୍ଷା ଅଧିକ ଦମନକାରୀ ଶାସନ କଳ୍ପନା କରିବା କଷ୍ଟକର ଅଟେ। ଗତବର୍ଷ ନଭେମ୍ବରରେ ଆମେରିକାର ଫେଡେରାଲ ଓକିଲମାନେ ଗୁରୁପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ରରେ ଭାରତୀୟ ନାଗରିକ ନିଖିଲ ଗୁପ୍ତାଙ୍କୁ ଅଭିଯୁକ୍ତ କରିଥିଲେ। ଆତଙ୍କବାଦ ଅଭିଯୋଗରେ ଭାରତରେ ଚାହୁଁଥିବା ପନ୍ନୁଙ୍କର ଆମେରିକା ଏବଂ କାନାଡାର ଦ୍ୱୈତ ନାଗରିକତା ରହିଛି। ଆତଙ୍କବାଦ ବିରୋଧୀ ଆଇନ ବେଆଇନ କାର୍ଯ୍ୟକଳାପ ଅଧିନିୟମ ଅନୁଯାୟୀ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କୁ ଆତଙ୍କବାଦୀ ଭାବରେ ଅଭିହିତ କରିଛି। ତେବେ ରୁଷର କହିବା ଅନୁଯାୟୀ, ଭାରତର ଲୋକସଭା ନିର୍ବାଚନରେ ଦଖଲ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଆମେରିକା। ଭାରତରେ ହେଉଥିବା ଲୋକସଭା ନିର୍ବାଚନରେ ଅସ୍ଥିରତା ସୃଷ୍ଟି କରିବା ହେଉଛି ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। ରୁଷର ସରକାରୀ ନ୍ୟୁଜ୍ ଏଜେନ୍ସି ଆରଟି ନ୍ୟୁଜ୍ ମୁତାବିକ, ରୁଷ ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ମାରିଆ ଜାଖାରୋଭା କହିଛନ୍ତି, ଆମେରିକା ଭାରତର ରାଜନୈତିକ ମାହୋଲକୁ ବିଗାଡ଼ିବାକୁ ଚେଷ୍ଟା କରୁଛି। ଆମେରିକା ଲଗାତାର ଭାବରେ ଧାର୍ମିକ ସ୍ୱତନ୍ତ୍ରତାକୁ ନେଇ ନିରାଧାର ଆରୋପ ଲଗାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତର ରାଜନୈତିକ ମାହୋଲକୁ ଖରାପ କରିବା। ତେବେ ଖଲିସ୍ତାନ ସମର୍ଥକ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ମାମଲାରେ ରୁଷିଆ ଭାରତର ସପକ୍ଷରେ ଯୁକ୍ତି ବାଢ଼ିଛି। ପନ୍ନୁଙ୍କୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ରରେ ଭାରତ ବିରୁଦ୍ଧରେ ନିରନ୍ତର ଭିତ୍ତିହୀନ ଅଭିଯୋଗ କରିଥିବାରୁ ସେ ଆମେରିକାକୁ ନିନ୍ଦା ମଧ୍ୟ କରିଛନ୍ତି। ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛି, ୱାଶିଂଟନ ଏ ପର୍ଯ୍ୟନ୍ତ ଏହି ମାମଲାରେ ଭାରତୀୟ ନାଗରିକଙ୍କର ସମ୍ପୃକ୍ତି ସମ୍ପର୍କରେ କୌଣସି ବିଶ୍ୱସନୀୟ ପ୍ରମାଣ ଦେଇପାରିନାହିଁ। ରୁଷିଆର ବୈଦେଶିକ ମନ୍ତ୍ରଣାଳୟର ମାରିଆ ଜାଖାରୋଭା କହିଛନ୍ତି, ଆମ ପାଖରେ ଥିବା ସୂଚନା ଅନୁଯାୟୀ ପନ୍ନୁ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ରରେ ଭାରତୀୟ ନାଗରିକଙ୍କର ସମ୍ପୃକ୍ତି ସମୟରେ କୌଣସି ନିର୍ଭରଯୋଗ୍ୟ ସୂଚନା କିମ୍ବା ପ୍ରମାଣ ଉପସ୍ଥାପିତ କରାଯାଇପାରିନାହିଁ। ପ୍ରମାଣ ଅଭାବରେ ଏହି ବିଷୟ ଉପରେ କଳ୍ପନା ଜଳ୍ପନା ଗ୍ରହଣ ନୁହେଁ। ଜାଖାରୋଭା ଆହୁରି ମଧ୍ୟ କହିଛନ୍ତି, ଆମେରିକା କ୍ରମାଗତ ଭାବରେ ଭାରତ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛି। ସେ ଭାରତର ଜାତୀୟ ମାନସିକତା ଏବଂ ଇତିହାସକୁ ବୁଝନ୍ତି ନାହିଁ, କାରଣ ଆମେରିକା ଧାର୍ମିକ ସ୍ୱାଧୀନତା ଉପରେ ଭିତ୍ତିହୀନ ଅଭିଯୋଗ ଜାରି ରଖିଛି। ୱାଶିଂଟନର କାର୍ଯ୍ୟ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ସ୍ପଷ୍ଟ ଭାବରେ ହସ୍ତକ୍ଷେପ କରୁଛି। ପନ୍ନୁଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ବିଷୟରେ ଯେତିକି କଳ୍ପନା ଜଳ୍ପନା ରହିଛି, ସେଥିରେ ସେତିକି ପ୍ରମାଣ ନାହିଁ। ଏହା ଗ୍ରହଣୀୟ ନୁହେଁ। ଆମେରିକା ଭାରତକୁ ଏକ ଦେଶ ଭାବରେ ସମ୍ମାନ ମଧ୍ୟ କରୁନାହିଁ ବୋଲି ରୁଷ ଦାବି କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।